Welcome to my channel. Kartik ମାସରେ ଆମ ଓଡ଼ିଆ ଘରମାନଙ୍କରେ ହବିଷ ଡାଲମା ତିଆରି ହୁଏ। ହବିଷ ଡାଲମା ଆପଣମାନେ ଘରେ କେମିତି ବନାଇବେ, ତାହାର ରେସିପି ମୁଁ ସେୟାର କରୁଛି। ମୋ ଚ୍ୟାନେଲର ପ୍ରତ୍ୟେକଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ କାର୍ତ୍ତିକ ମାସ ସୋମବାର, ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ହବିଷ ଡାଲମା। ପ୍ରଥମେ ଗ୍ୟାସରେ ଗୋଟେ ହାଣ୍ଡି ବସାଇ ସେଥିରେ 3 ଗ୍ଲାସ୍ ପାଣି ଦେବା। ପାଣି ଗରମ ହେଲା ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ଦେବା। 2ରୁ 3 ମିନିଟ୍ ପରେ ପାଣି ଗରମ ହୋଇଯାଇଛି। ବର୍ତ୍ତମାନ ଏଥିରେ 2 କପ୍ ମୁଗ ଡାଲିକୁ ଭଲ ଭାବେ ଧୋଇ ଏଥିରେ ଦେବା। ଡାଲି ଫୁଟି ଆସିଲେ ଏଥିରେ 2ରୁ 3 କପ୍ ପାଣି କଖାରୁ ଏହିପରି ଭାବେ କାଟିକି ପକାଇବା। ପାଣି କଖାରୁ ନଥିଲେ ଆପଣମାନେ ଅମୃତଭଣ୍ଡାରେ ବି କରିପାରିବେ। ଏହାକୁ ଗୋଳାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ 1 କପ୍ ଆଳୁ, 2 କପ୍ ସାରୁ, 1 କପ୍ କଞ୍ଚା କଦଳୀ ଓ କିଛି କଟା ଓଉ ପକାଇବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହବିଷ ଡାଲମାରେ ହଳଦୀ ପଡ଼ିନଥାଏ। ଏହାକୁ ଭଲ ଭାବେ ଗୋଳାଇ ନେବା। 2ରୁ 3ଟି ତେଜପତ୍ର ପକାଇବା। ଏହାକୁ ଏହିପରି ଭାବେ ଘୋଡ଼ାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3ରୁ 4 ଚାମଚ ନଡ଼ିଆ କୋରା ଦେଇ ପେଷ୍ଟ ବନାଇ ନେବା। ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଡାଲମା ଏବେ ଅଧା ସିଝିଗଲାଣି। ଏଥିରେ ନଡ଼ିଆ ପେଷ୍ଟ ପକାଇ ଏହାକୁ ଗୋଳାଇ ନେବା। ଏହାକୁ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଦେବା। ମଝିରେ ମଝିରେ ଏହାର ଘୋଡ଼ଣୀ କାଢ଼ି ଏହାକୁ ଚେକ୍ କରୁଥିବା ସିଝିଲାଣି କି ନାହିଁ। 10ରୁ 15 ମିନିଟ୍ ପରେ ଏହା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏହାକୁ ଛୁଙ୍କ ଦେବା। ଗ୍ୟାସରେ ଗୋଟେ କଡ଼ାଇ ବସାଇବା। କଡ଼ାଇ ଗରମ ହୋଇଗଲେ 3ରୁ 4ଟି ଶୁଖିଲା ଲଙ୍କା ପକାଇବା। 1 ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ଦେଶୀ ଗୁଆ ଘିଅ 1 ଚାମଚ ପକାଇବା। ଏହାକୁ 2ରୁ 3 ସେକେଣ୍ଡ ପାଇଁ ଭାଜିବା। ଜିରା ଲଙ୍କା ଭାଜି ହୋଇଗଲେ ଡାଲମାକୁ କଡ଼ାଇରେ ଧୀରେ ସେ ପକାଇ ସାଙ୍ଗେ ସାଙ୍ଗେ ଘୋଡ଼ାଇ ଦେବା। ଘୋଡ଼ାଇ ଦେବା ଦ୍ୱାରା ଛୁଙ୍କର ବାସ୍ନା ଡାଲମାରେ ହିଁ ରହିବ। 2 ସେକେଣ୍ଡ ପାଇଁ ଏହାର ଘୋଡ଼ଣୀ କାଢ଼ିବାନି। 2 ସେକେଣ୍ଡ ପରେ ଏହାର ଘୋଡ଼ଣୀ କାଢ଼ି ବାକିତକ ଡାଲମା ଦେଇଦେବା ଓ ଏହାକୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ବର୍ତ୍ତମାନ ଏଥିରେ ଭଜା ଲଙ୍କା ଜିରା ଗୁଣ୍ଡ ଟେଷ୍ଟ ଅନୁସାରେ ପକାଇବା ଓ ଏହାକୁ ଭଲ ଭାବେ ଗୋଳାଇ ନେବା। ପ୍ରସ୍ତୁତ ହୋଇଗଲା କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।